କରୋନା ସଂକ୍ରମଣ ନିୟନ୍ତ୍ରଣ କରିବାକୁ ଖୋର୍ଦ୍ଧାରେ ଲକ୍‌ଡାଉନ। ଜିଲ୍ଲା ପ୍ରଶାସନ ଲକ୍‌ଡାଉନ ଗାଇଡଲାଇନ୍ସ ପାଳନ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଖୋର୍ଦ୍ଧାରେ କିପରି ଲକ୍‌ଡାଉନ ସ୍ଥିତି ରହିଛି ସେ ନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଶତପଥୀଙ୍କ ସହ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଲୋହିତ ମହାପାତ୍ର।
ଖୋର୍ଦ୍ଧାରେ ଲକ୍‌ଡାଉନ ପରିସ୍ଥିତି ଜାରି ରହିଛି। ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ ଲକ୍‌ଡାଉନ ପରିସ୍ଥିତି ଜାରି ରହିବ ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭାବରେ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ଆଜି ଆପଣଙ୍କର ଆଲୋଚନା ହେଉଛି? ଆମେ ଯାହା ଦେଖୁଥିଲୁ ପୋଲିସମାନଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ, କ'ଣ ସବୁ ରହିଛି ଆପଣଙ୍କର କାର୍ଯ୍ୟକ୍ରମ ଆଜି?
ଆମର ରାଜ୍ୟ ସରକାରଙ୍କର ଏଇ ଯେଉଁ ଆସିଲା ଲକ୍‌ଡାଉନ ଚାରିଟି ଜିଲ୍ଲା ପାଇଁ, ଆମ ଖୋର୍ଦ୍ଧା ଜିଲ୍ଲା ବି ଅଛି। ତେଣୁ ଖୋର୍ଦ୍ଧା ସହରାଞ୍ଚଳ ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ମାଇକିଂ କରି ଲୋକମାନଙ୍କୁ ଆୱେର କରେଇ ଦେଇଛୁ। ଆଜି ଦେଖିପାରୁଥିବେ ପ୍ରାୟ ଦୋକାନ ସବୁ ବନ୍ଦ ଅଛି, ନନ୍ ଏସେନ୍ସିଆଲ କମୋଡିଟି ଯେତେ। ତାପରେ ବର୍ତ୍ତମାନ ଆମେ ଯେଉଁ ମାର୍କେଟ ଗୁଡ଼ା ସିଫ୍ଟ କରିବୁ, ଯେମିତି ପ୍ରଥମ ପର୍ଯ୍ୟାୟ ଲକଡାଉନରେ ହେଇଥିଲା, ସେଥିପାଇଁ ଆମେ ବାରିକେଡ଼ିଂ କରୁଛୁ। ବିଭିନ୍ନ ଜାଗାରେ ବିକେନ୍ଦ୍ରୀକରଣ କରାଯିବ, ଦୋକାନ ଗୁଡ଼ିକ ନେଇ ସେଠି ସିଫ୍ଟ କରାଯିବ। ଯେଉଁମାନେ ବି କିଛି ଛୋଟିଆ ଛୋଟିଆ ଜାଗା ରହିଯାଇଥିଲେ, ପ୍ରତି ପରିବା ଦୋକାନ ହଉ, ମାଛ ଦୋକାନ ହଉ, ସେମାନଙ୍କୁ ଆମେ ଚାରିଟା ଜୋନ୍ରେ ଡିଭାଇଡ଼ କରିକି ଚାରିଟା ଜୋନ୍ରେ ବସେଇବୁ, ଯେମିତି ଆଗରୁ ହେଉଥିଲା। ତ ସେଇ ଉପରେ ଆମେ ଆଲୋଚନା କରୁଛୁ। ଆମର PWDର ଅଛନ୍ତି ଇଞ୍ଜିନିୟର, ପୋଲିସ ବି ଅଛନ୍ତି। ତେଣୁ ଆମେ ମିଳିତ ଭାବରେ ବର୍ତ୍ତମାନ ଯାଉଛୁ ବିଭିନ୍ନ ଜାଗା ଦେଖି ତାଙ୍କୁ ଥଇଥାନ କରାଯିବ।
ଖୋର୍ଦ୍ଧା ସହରରେ ନିର୍ଦ୍ଦିଷ୍ଟ କୋଉଠି କୋଉଠି ପରିବା ମାର୍କେଟ ସବୁ ବସିବ, କ'ଣ ଆପଣ ନିଷ୍ପତ୍ତି ନିଆଯାଇଛି?
ଆମର ହାବେଳି ପଡ଼ିଆ ଅଛି, ଗୁରୁଜଙ୍ଗ ମେଲଣ ପଡ଼ିଆ, ମୁକୁନ୍ଦ ପ୍ରସାଦ ମେଲଣ ପଡ଼ିଆ, ଲୋକେଶ୍ୱରପୁର ମେଲଣ ପଡ଼ିଆ, ଏଇସବୁ ଜାଗା ଗୁଡ଼ାକରେ ଆମର ଯେଉଁମାନେ ଏଠି ସେଠି ବସୁଥିଲେ ତାଙ୍କର ବିଭିନ୍ନ ମାର୍କେଟକୁ ବିଭକ୍ତ କରିକି ଆମେ ବସେଇବୁ ଲୋକମାନଙ୍କୁ।
ମ୍ୟାଡ଼ାମ୍, ଅମାନିଆଙ୍କୁ ସାବାଡ଼ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆମର ତ ଉଦ୍ଦେଶ୍ୟ ନୁହଁ ଯେ ଆମେ ଲୋକଙ୍କୁ ପେନାଲାଇଜ୍ କରିବୁ କି ଅମାନିଆ ମାନେ କାହାକୁ କରିବୁ, କିନ୍ତୁ ଆମେ ବାଧ୍ୟ ହେଉଛୁ, ସେମାନଙ୍କୁ ପେନାଲାଇଜ୍ କରାଯିବ। ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ ଆଜି ପରଠୁ କରାଯିବ, କଡ଼ାକଡ଼ି ଭାବରେ ଫାଇନ୍ ପକାଯିବ। ତାପରେ ପୋଲିସ ଦରକାର ପଡ଼ିଲେ ଆମେ ପୋଲିସକୁ ଫରୱାର୍ଡ଼ ବି କରିବୁ ଯିଏ ନ ମାନିବେ। ତେଣୁ ଆପଣଙ୍କ ଚ୍ୟାନେଲ ଜରିଆରେ ବି ମୁଁ ଅନୁରୋଧ କରୁଛି, ଆମକୁ ଟିକେ ସହଯୋଗ କରନ୍ତୁ।
ଯେହେତୁ ଆପଣ ଶୁଣୁଥିଲେ ଖୋର୍ଦ୍ଧା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିଲେ ଯେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ। ଏବଂ ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ଖୋର୍ଦ୍ଧା TLC road. ବର୍ତ୍ତମାନ ଦେଖୁଥିବେ ବ୍ୟାରିକେଡ଼ କରାଯାଇଛି ଏବଂ ଏଇଭଳି ଭାବରେ ଖୋର୍ଦ୍ଧା ପୌର ପରିଷଦରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି କରାଯିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ନ୍ୟୁଜ୍ 7 ମାଧ୍ୟମରେ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ, ସେମାନେ ସରକାରଙ୍କର ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଲକଡାଉନକୁ ସଫଳ କରିବା ପାଇଁ ନିଜେ ସଚେତନ ରୁହନ୍ତୁ। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।